କୁର୍ତ୍ତମଗଡ଼ ଗୁଳିକାଣ୍ଡର ସପ୍ତାହେ ପରେ ବି କନ୍ଧମାଳରେ ମାଳମାଳ ନେତା। କଂଗ୍ରେସ ବିଧାୟକ ଦଳ ସଦସ୍ୟମାନେ ଆଜି ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଥିବା ବେଳେ ବିଜେପି ସଂସଦୀୟ ଟିମ୍ ମଧ୍ୟ ଫୁଲବାଣୀ ଯାଇଛି। ବିଜେଡି କହିଛି ଘଟଣାକୁ ଅଯଥା ରାଜନୈତିକ ଢଙ୍ଗ ଦିଆଯାଉଛି, ବିରୋଧୀଙ୍କ ପାଇଁ ଏହା ବୁମେରାଙ୍ଗ ହେବ।
ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଟିମ୍। ବିରୋଧୀ ଦଳ ନେତା, ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କଠାରୁ ଆରମ୍ଭ କରି ବିଧାୟକ ଦଳ ସଦସ୍ୟ ଓ ଦଳର ବରିଷ୍ଠ ନେତା। ଏହି ଟିମ୍ କୁର୍ତ୍ତମଗଡ଼ରେ ଘଟିଥିବା ଗୁଳିକାଣ୍ଡ ସମ୍ପର୍କରେ ଅନୁସନ୍ଧାନ କରିବା ସହ ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ସଂଗ୍ରହ କରିଛି। ବିରୋଧୀ ଦଳ ନେତା କହିଛନ୍ତି, ଗୁଳିକାଣ୍ଡ ପରେ ସରକାରଙ୍କ ପଦକ୍ଷେପ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଏହି ଗୁଳିକାଣ୍ଡ ପ୍ରତିବାଦରେ କଟକ ନଗର କଂଗ୍ରେସ ପକ୍ଷରୁ ଆଜି ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନେତା ଓ କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କଲାବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଏଥିରେ ଜଣେ ମହିଳା କର୍ମୀ ଆହତ ହୋଇଥିବା ବେଳେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟମାଟୋ ଓ ପାଣି ପାଉଚ ମାଡ଼ କରିଥିଲେ।
କିଭଳି ଭାବରେ ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ, କେଉଁ କାରଣ ପାଇଁ ଏହା ଘଟିଲା, ଏଥିପାଇଁ ଦାୟୀ କିଏ, ସେ ସମ୍ପର୍କରେ ଅନ୍ the spot impression ନେବା ପାଇଁ ଏଠିକୁ ଆମେ ଆସିଛୁ। ସରକାର ତ ପଦକ୍ଷେପ ଯାହା ନେଇଛନ୍ତି ଲୋକଙ୍କୁ ଦେଖାଇବା ପାଇଁ, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ।
ଯେଉଁମାନେ କଲପ୍ରିଟ୍, ଯେଉଁମାନେ ଦୋଷୀ, ତାଙ୍କ ଉପରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ନଗର କଂଗ୍ରେସ ତରଫରୁ ପରବର୍ତ୍ତୀ ଅବସ୍ଥାରେ ଆମେ ଡିଜିଙ୍କ ଅଫିସ ସମ୍ମୁଖରେ ହରତାଲ କରିବୁ, ବିକ୍ଷୋଭ କରିବୁ, ଆମେ ଅନଶନରେ ବସିବୁ।
ଏପଟେ କନ୍ଧମାଳ ଗସ୍ତରେ ବିଜେପି ସଂସଦୀୟ ଦଳର ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ, ସମ୍ପାଦକ ରାମବିଚାର ନେତାମ ଓ ସମ୍ପାଦିକା ଜ୍ୟୋତି ଧ୍ରୁବେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠାରୁ ଫୁଲବାଣୀ ଯାଇଛନ୍ତି। ଏହି ଟିମ୍ ଆସନ୍ତାକାଲି ଗୁଳିକାଣ୍ଡରେ ପୀଡ଼ିତ ପରିବାରବର୍ଗଙ୍କୁ ଭେଟିବା ସହ ଗୁଳିକାଣ୍ଡ ସ୍ଥଳ ପରିଦର୍ଶନ କରିବ। କନ୍ଧମାଳରୁ ଫେରିବା ପରେ ଟିମ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ରିପୋର୍ଟ ପ୍ରଦାନ କରିବ।
वहां पर लोगों को मिलेंगे और अपना एक आकलन बनाते हुए कल वापस हम रिपोर्ट पार्टी के अध्यक्ष जी को देंगे। पार्टी नेतृत्व ने हमें ये दायित्व दिया है, हम उनको अपना काम सौंप देंगे। आने वाले 2-4 दिनों में ये काम हो जाए।
କନ୍ଧମାଳ ଘଟଣାର ରାଜନୀତିକରଣକୁ ବିଜେଡି ସମାଲୋଚନା କରିଛି। କହିଛି ଏହା ବିରୋଧୀଙ୍କ ପାଇଁ ବୁମେରାଙ୍ଗ ହେବ।
SC ST commission ଆସିଗଲେଣି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ସେ ମଧ୍ୟ ଅନୁଧ୍ୟାନ କରିବେ। SIT ରାଜ୍ୟରେ ଗଠନ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସବୁ ବିରୋଧୀ ରାଜନୈତିକ ଦଳ ଗୁଡ଼ିକ କନ୍ଧମାଳ ମୁହାଁ ହେଇଛନ୍ତି। ଆର କ'ଣ ଉଦ୍ଦେଶ୍ୟ ଏବଂ ପଲିଟିକାଲ ମାଇଲେଜ କେତେ ହେବ? ଭାବୁଛି ଏଥିରେ ପଲିଟିକାଲ ମାଇଲେଜ ହେବନି, ଏ ବୁମେରାଙ୍ଗ ହେବ।
ଏପଟେ ଜାତୀୟ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାମଙ୍କ ନେତୃତ୍ୱରେ ଆସିଥିବା କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବା ପରେ କନ୍ଧମାଳ ଗୁଳିକାଣ୍ଡ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରୁଛି। ଆଦିବାସୀ ଅଞ୍ଚଳରେ ମାଓ ଅପରେସନ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ କମିଶନ ଆଲୋଚନା କରିବେ ଏବଂ ରାଜ୍ୟକୁ ଆକ୍ସନ ଟେକନ୍ ରିପୋର୍ଟ ମଗାଯିବ ବୋଲି ଓରାମ କହିଛନ୍ତି।
उसका पुलिस जो है उसको सेंसिटाइजेशन होना चाहिए, उसको संवेदनशील बनाना चाहिए। ट्रेनिंग ऐसी होनी चाहिए कि वो समझ सके कि कौन नक्सल है कौन नहीं है, है ना, और तब फायरिंग होना चाहिए। एक बात की सलाह देगा कि दोनों चीजें 3 महीने के अंदर जाएं ताकि लोगों का विश्वास दोनों पर बना रहे, जुडिशियल इंक्वायरी पर बना रहे और SIT पर भी बना रहे।
Bureau report, OTV.